Alosi Cartoon World.
ଗୋଟିଏ ଜଙ୍ଗଲରେ ବାଘଟିଏ ରହୁଥିଲା। ଦିନେ ଜଙ୍ଗଲରେ ବୁଲିବା ସମୟରେ ତା ଗୋଡ଼ ଉପରେ ଗୋଟେ ଗଛ ପଡ଼ି ତା ଗୋଡ଼ ଭାଙ୍ଗି ଯାଇଥିଲା। ତେଣୁ ସେ ଶିକାର କରିପାରୁନଥିଲା। ଜଙ୍ଗଲରେ ରହୁଥିବା ହରିଣ, ଠେକୁଆ ଆଦି ପ୍ରାଣୀଙ୍କୁ ସେ ଛଳନା କରି ପାଖକୁ ଡାକୁଥିଲା ଆଉ ତାଙ୍କୁ ଶିକାର କରି ଚଳିଯାଉଥିଲା। ଏମିତି ସବୁବେଳେ କରିବା ଦ୍ୱାରା ଜଙ୍ଗଲର ସବୁ ତୃଣଭୋଜୀ ପ୍ରାଣୀ ବାଘ ପ୍ରତି ସତର୍କ ହେଇଗଲେ। ଦିନକର କଥା, ବାଘ ଗୋଟିଏ ଗଛ ମୂଳରେ ଶୋଇଥିଲା। ସେତିକି ବେଳେ ଗୋଟେ ବାଛୁରୀ ସେଇ ବାଟ ଦେଇ ଯାଉଥିଲା। ବାଘ ତାକୁ ଦେଖି କହିଲା,
ବାଛୁରୀ, ଏ ବାଛୁରୀ, କୁଆଡ଼େ ଯାଉଛୁ ତୁ?
ମୁଁ ଚରିବାକୁ ଯାଉଛି ଅଜା।
ଅଜା? କିରେ, ତୁ କଣ ମତେ ଅଜା ଡାକିଲୁଣି? ଅ?
ହଁ, ଭୁଲି ଗଲଣି କି ତମେ? ମୋ ମା ନାଁ ହଉଛି ବଉଳା, ଯାହାକୁ ତମେ ଖାଇବାକୁ ବାହାରିଥିଲ, ଆଉ ସିଏ ମତେ କ୍ଷୀର ଦେଇ ତମ ପାଖକୁ ଫେରି ଆସିବାର କଥା ଦେଇ କଥା ରଖିଥିଲା। ଆମ ଉପରେ ତମେ ବହୁତ ଉପକାର କରିଛ ଅଜା। ମା ସବୁବେଳେ ତମ କଥା କହେ, ଆଉ ସେ ତମକୁ ତ ମାମୁଁ ଡାକେ। ସେଇ ହିସାବରେ ଦେଖିଲେ ତମେ ମୋ ଅଜା ହେଲ।
ଓହୋ, ଆରେ ହଁ ହଁ ହଁ, ମୁଁ ତ ଭୁଲି ଯାଇଥିଲି, ତୁ ଆମ ବଉଳାର ଛୁଆ। କେତେ ବଡ଼ ହେଇଗଲୁଣି। ହଁ, ସେଦିନ ତୋ ମାକୁ ଛାଡ଼ିଦେଇ ମୁଁ ବହୁତ ବଡ଼ ଭୁଲ କରିଥିଲି। ହେଲେ ଆଜି ଆଉ ସେ ଭୁଲ ମୁଁ କରିବିନି। ଆଜି ଯେମିତି ବି ହଉ ତୋତେ ମାରି ମୁଁ ଖାଇବି, ଆଉ ତାପରେ ତୋ ମା ତୋତେ ଖୋଜି ଖୋଜି ଏଠିକି ଆସିବ, ତାକୁ ବି ମୁଁ ମାରି ଖାଇଯିବି। ବା, ଗୋଟେ ଗୁଳିରେ ଦିଟା ଶିକାର କରିବି ଆଜି।
ହଉ ଅଜା, ମୁଁ ଏବେ ଆସୁଛି। ସନ୍ଧ୍ୟା ହେଇଗଲେ ପୁଣି ମା ମତେ ପାଟି କରିବ।
ହଉ, ତୁ ଯା। ଏଇ ବୁଢ଼ାଟା ସହ ଆଉ କାହିଁକି ତୁ କଥା ହବୁ?
ଆରେ ଅଜା, ତମେ କାନ୍ଦୁଛ କାହିଁକି?
ନାଇଁ, ସେ କିଛି ନାହିଁ। ପୁରୁଣା କଥା ଟିକେ ମନେ ପଡ଼ିଗଲା ତ, ସେଥିପାଇଁ ଆଖିକୁ ଲୁହ ପଳେଇ ଆସିଲା। ଏଡ଼ିକି ଟିକିଏ ହେଇଥିଲୁ ତୁ, ତୋ ମାକୁ ଯଦି ସେଦିନ ମୁଁ ଖାଇ ଦେଇଥାନ୍ତି ତାହେଲେ କଣ ହେଇଥାନ୍ତା ତୋର? ବେଳ ଭଲ ତୋ ମା ମୋ ହାବୁଡ଼ରେ ପଡ଼ିଥିଲା। ଯଦି ସେ ଆଉ କାହା ହାବୁଡ଼ରେ ପଡ଼ିଥାନ୍ତା ତାହେଲେ କଣ ହେଇଥାନ୍ତା କହିଲୁ? ହେଲେ ତୋ ମା ସେଇଦିନ ଠାରୁ କଣ ମତେ ଦେଖା କରିବାକୁ କେବେ ଆସିଛି? କେବେ ମୋ ଖବର ବୁଝିଛି? ମଣିଷମାନଙ୍କ ଭଳିଆ ସେ ବି ସ୍ୱାର୍ଥପର ହେଇଗଲାଣି।
ନାଇଁ ଅଜା, ମା ସବୁବେଳେ ତମ ବିଷୟରେ କହେ।
କହିଲେ କଣ ମୋ ପେଟ ପୁରିଯିବ?
ମାନେ?
ନାଇଁ, ମାନେ ଇଏ କହୁଥିଲି କି ମୋ ବିଷୟରେ ଖାଲି କହିଲେ କଣ ମନ ପୁରିଯିବ? ସିଏ ଆସି ଦେଖା କଲେ, ଭଲ ମନ୍ଦ କଥା ହେଲେ ଟିକେ ମନଟା ହାଲକା ଲାଗନ୍ତା। ଆଉ ଏଇ ବୟସରେ ମୁଁ ବି କୋଉଠି ଉଠି ବସି ପାରୁଛି ଯେ, ସେ ଟିକେ ଆସି ଯଦି ମତେ ଉଠା ବସାରେ ସାହାଯ୍ୟ କରନ୍ତା, ମୁଁ ଟିକେ ଖୁସି ହୁଅନ୍ତି।
ହଉ ଅଜା, ମୁଁ ମାକୁ କହିବି, ସେ ଆସି ତମ କଥା ବୁଝିବ। ତମେ ଆଉ ମନ କଷ୍ଟ କରନି।
କେମିତି ମନ କଷ୍ଟ କରିବିନି? ନାତୁଣୀ ବି ମୋର କୋଉ ଭଲ କି? ପୁରା ମାର ଗୁଣ ଗୁଡାକୁ ଛଡେଇ ନେଇ ଆଣିଛି। ଦେଖୁଛି ଅଜାଟା କାଠ ଗଣ୍ଡି ଭଳିଆ ପଡି ରହିଛି, ଟିକେ ପାଖକୁ ଆସି ଅଜାକୁ ମୋଡ଼ା ଘଷା କରିବାକୁ ମନ ବଳଉନି।
ନାଇଁ ମାନେ ଅଜା, ତମେ ସେମିତି ଭାବନି ଜମା। ତମେ ଆମ ପରିବାର ଉପରେ ଏତେ ବଡ଼ ଉପକାର କରିଛ, ଆଉ ମୁଁ ଏତିକି କରିପାରିବିନି?
ବାଛୁରୀ ବାଘକୁ ମୋଡ଼ିବା ପାଇଁ ତା ପାଖକୁ ଗଲା। ଯେମିତି ସେ ତା ପାଖକୁ ଯାଇଛି, ବାଘ ତା ପଞ୍ଝାରେ ବାଛୁରୀ ବେକକୁ ମାଡ଼ି ବସିଲା। ବାଛୁରୀ ବାଘର ଯୋଜନା ଜାଣିପାରି ବାଘ ଆଖିରେ ଧୂଳି ପକେଇଦେଲା ଆଉ ସେଠୁ ପ୍ରାଣ ବଞ୍ଚେଇ ଚାଲିଗଲା।
ରହ ରହ ଦୁଷ୍ଟ ବାଛୁରୀ, ତୁ ଜାଣିନୁ ଆଜି କେତେ ବଡ଼ ଅପରାଧ କରିଛୁ। ଏହାର ଦଣ୍ଡ ତତେ ନିଶ୍ଚୟ ଦେବି ମୁଁ।
ପରଦିନ ସକାଳେ ବାଘ ଜଙ୍ଗଲରେ ବୁଲୁଥିଲା। ସେତିକି ବେଳେ ସେ ଦେଖିଲା ଯେ କିଛି ହେଟା ବାଘ ଗୋଟେ ହରିଣକୁ ମାରି ତା ମାଂସ ଖାଉଥିଲେ। ସେ ତାଙ୍କ ପାଖକୁ ଯାଇ କହିଲା,
ଆରେ ଆରେ, ଇଏ କଣ କରୁଛ ତମେମାନେ?
ତମକୁ କଣ ଦେଖାଯାଉନି କି?
ନାଇଁ ନାଇଁ, ମାନେ ତୁ ଏମିତି ରାଗୁଛୁ କାହିଁକି କହିଲୁ? ମୁଁ କଣ ତମମାନଙ୍କର ଶତ୍ରୁ?
ଏଇ, ଆଗ ସେ ମାଂସକୁ ଲୁଚାଅରେ, ଏଇଟା ଭାରି ସିଆଣିଆ ଅଛି। ଏମିତି ଗପି ଗପି ଆମ ମାଂସକୁ ଧରି ଛୁ ହେଇଯିବ।
ଆରେ ତମେ ମାନେ ମତେ ଏମିତି କାହିଁକି ଭାବୁଛ କହିଲ? ମୋ କଥାଟା ଆଗ ଶୁଣ।
କି କଥା?
କଥାଟା ହଉଛି, ମୁଁ ଶୁଣିଲି ଆମ ଜଙ୍ଗଲରେ ହରିଣମାନଙ୍କୁ ଗୋଟେ ଅଜଣା ରୋଗ ହଉଛି। ହରିଣମାନଙ୍କ ଦେହରେ ସେ ରୋଗ ଜୀବାଣୁ ଏତେ ମାତି ଯାଉଛି ଯେ ତାଙ୍କ ପାଖରେ ଯିଏ ବି ବସା ଉଠା କରୁଛି ସେ ସାଙ୍ଗେ ସାଙ୍ଗ ମରିଯାଉଛି।
କଣ କହୁଛ ତମେ?
ହଁ ପରା, ଆଉ ତମେ ମାନେ ପୁଣି ତା ମାଂସ ଖାଉଛ, ପରିଣତି କଣ ହବ ଜାଣିଛ ତ?
ଇଲୋ ବୋପାଲୋ, ଆମେ ତ ଏତେ କଥା ଜାଣିନଥିଲୁ।
ହେଲେ ଆମେ ତ କିଛି ମାଂସ ଖାଇ ଦେଇଛୁ, ଏବେ ଆମେ କଣ କରିବୁ?
କଣ କରିବ ମାନେ? ଆଉ କିଛି ଉପାୟ ନାହିଁ। ଏବେ ଯାଇ ଗୁମ୍ଫାରେ ବସ ଆଉ ହରିନାମ ଜପ କର।
ଏବେ ଆମର କଣ ହବ? ବାଘ କଥା ଶୁଣି ହେଟାମାନେ ଭୟରେ ସେଠୁ ପଳେଇଗଲେ। ବାଘ ସାଙ୍ଗେ ସାଙ୍ଗେ ହରିଣ ମାଂସକୁ ଦାନ୍ତରେ ଧରି ଜଙ୍ଗଲର ନଈ ପାଖକୁ ଗଲା ଆଉ ସେଠି ଥିବା ଗୋଟେ ଗଛ ଉପରେ ଚଢ଼ି ମାଂସକୁ ଖାଇବାକୁ ବାହାରିଲା। ଯେମିତି ସେ ମାଂସ ଖାଇବାକୁ ବାହାରିଛି, ହଠାତ୍ ଜୋରରେ ପବନ ଦେଲା। ଫଳରେ ଗଛଟା ଜୋରରେ ହଲିବାକୁ ଲାଗିଲା ଆଉ ହରିଣ ମାଂସ ସିଧା ଯାଇ ନଈରେ ପଡ଼ିଗଲା। ବିଚରା ବାଘର ସବୁ ଆଶାରେ ପାଣି ପଶିଗଲା। ସେ ଗଛରୁ ଓହ୍ଲେଇ ପଡ଼ି ନଈ ପାଖରେ ବସି ବହୁତ ଜୋରରେ କାନ୍ଦିଲା। ସେତିକି ବେଳେ ନଈରୁ ବରୁଣଦେବ ଆବିର୍ଭାବ ହେଲେ। ବାଘ, କଣ ହେଇଛି ତୋର? ତୁ ଏମିତି କାନ୍ଦୁଛୁ କାହିଁକି?
ପ୍ରଭୁ, ମୁଁ ବହୁତ କଷ୍ଟରେ ହରିଣ ମାଂସ ଯୋଗାଡ଼ କରି ଗଛ ଉପରେ ବସି ଖାଉଥିଲି। ସେତିକି ବେଳେ ପବନ ଦେଲା ଆଉ ମାଂସଟା ଯାଇ ପାଣିରେ ପଡ଼ିଗଲା।
ମୁଁ ଏବେ ତତେ ତୋ ହରିଣ ମାଂସ ଫେରେଇ ଦଉଛି। ଆଉ ହଁ, ଯେହେତୁ ତୋର ଗୋଟେ ଗୋଡ଼ ଭାଙ୍ଗି ଯାଇଛି, ତେଣୁ ମୁଁ ତତେ ଆଉ ଦୁଇଟା ହରିଣ ବି ଦଉଛି। ବରୁଣ ଦେବ ଅନ୍ତର୍ଦ୍ଧାନ ହେଇଗଲେ। ବାଘ ମାଂସ ନେଇ ଖାଇବାକୁ ଗଲା। ମାଂସ ଖାଇବା ସମୟରେ ସେ ଗୋଟେ ଉପାୟ ପାଞ୍ଚିଲା। ସେ କ'ଣ କଲା ନା, ହରିଣ ମାଂସ ଅଧା ଖାଇଲା ଆଉ ଅଧା ମାଂସ ନ ଖାଇ ରଖିଦେଲା। ପରଦିନ ସକାଳେ ବାଘ ସେଇ ନଈ ପାଖ ଗଛରେ ପୁଣି ଯାଇ ଚଢ଼ିଗଲା ଆଉ ହରିଣ ମାଂସରୁ ଖଣ୍ଡେ ନଈକୁ ପକେଇ ଦେଇ ନଈ କୂଳରେ ବସି ମିଛରେ କାନ୍ଦିଲା। ବାଘର କାନ୍ଦ ଶୁଣି ବରୁଣଦେବ ପୁଣି ଆବିର୍ଭାବ ହେଲେ। ଆଉ ବାଘକୁ ତା ମାଂସ ସହ ଗୋଟେ ହରିଣ ଖାଇବାକୁ ଦେଲେ। ବାଘ ଏମିତି ନିୟମିତ କଲା। ସେପଟେ ବରୁଣଦେବ ଜାଣିପାରିଲେ ଯେ ବାଘ ତାଙ୍କୁ ଠକି ତାଙ୍କଠାରୁ ନିଜର ସ୍ୱାର୍ଥ ହାସଲ କରୁଛି। ଦିନକର କଥା, ବାଘ ହରିଣ ମାଂସ ଖଣ୍ଡେ ନଈରେ ପକେଇ ଦେଇ ମିଛରେ ବସି କାନ୍ଦିବାକୁ ଲାଗିଲା। ଠିକ୍ ସେତିକି ବେଳେ ବରୁଣଦେବ ଆବିର୍ଭାବ ହେଲେ। ବାଘ, ତୁ ପୁଣି ଆସିଛୁ? ନିଶ୍ଚୟ ତୋର ଶିକାର ଏଇ ନଈ ଭିତରେ ପଡ଼ିଯାଇଥିବ।
ଆଜ୍ଞା ପ୍ରଭୁ। ମୁଁ ଆଜି କଣ ଖାଇବି ଭଗବାନ? ବହୁତ କଷ୍ଟରେ ଗୋଟେ ଶିକାର ମିଳିଥିଲା ମତେ, ହେଲେ ଏତେ ଜୋରରେ ପବନ ଦେଲା ଯେ ମୋ ଶିକାର ଗଛରୁ ଖସି ପଡ଼ି ନଈ ପାଣିରେ ପଡ଼ିଗଲା।
ତୁ ବ୍ୟସ୍ତ ହଅନି, ଆଜି ତତେ ମୁଁ ତୋ ଶିକାର ଫେରେଇବା ସହ 100ଟି ହରିଣ ଦେବି।
ହଁ, 100ଟି ହରିଣ! ଆଜି ତ ବହି ଜମିଯିବ। 100ଟା ହରିଣ ଆଜି ମତେ ମିଳିଲେ କାଲି ମୁଁ 50ଟା ହରିଣ ଆଣି ନଈରେ ପକେଇଦେବି। ତା ମାନେ 50ଟା ହରିଣ ପାଇଁ ମତେ 5000 ଟଙ୍କା ମିଳିବ। ଏମିତି ହେଲେ ତ ମୁଁ କଣ, ମୋର 14 ପୁରୁଷଙ୍କୁ ବି ଶିକାର କରିବାକୁ ପଡ଼ିବନି। ଯାହା ଆପଣଙ୍କ ଇଚ୍ଛା ପ୍ରଭୁ, ଦିଅନ୍ତୁ ମତେ ଆଜି 100ଟା ହରିଣ ଦିଅନ୍ତୁ।
ତଥାସ୍ତୁ। ବରୁଣଦେବ ତଥାସ୍ତୁ କହିବା ମାତ୍ରେ ବାଘ ଗୋଡ଼ ପାଖରେ ଗୋଟେ କୁମ୍ଭୀର ଆସି ପହଞ୍ଚିଗଲା। ସେ ବାଘର ଭଙ୍ଗା ଗୋଡ଼କୁ କାମୁଡ଼ି ଧରିଲା। ଲୋଭି ବାଘ ଯେତେ ଚେଷ୍ଟା କଲେ ବି ସେ ସେଥିରୁ ମୁକୁଳି ପାରିଲା ନାହିଁ। ସେ ବାଘକୁ କାମୁଡ଼ି ତାକୁ ଜୀବନରୁ ମାରିଦେଲା। ଏଥିରୁ ଆମେ କ'ଣ ଶିଖିଲେ? କୌଣସି ବସ୍ତୁ ଆମକୁ ସୁବିଧାରେ ମିଳିଲେ ତାକୁ ଗୋଟେ ସୀମା ପର୍ଯ୍ୟନ୍ତ ଉପଭୋଗ କରିବା ଉଚିତ, କାରଣ ସହଜରେ ପ୍ରାପ୍ତ କରୁଥିବା ବସ୍ତୁ ସର୍ବଦା କ୍ଷଣସ୍ଥାୟୀ।
ମିତ୍ରପୁର ରାଜ୍ୟରେ ଶାସନ କରୁଥିଲେ ସିଂହ ମହାରାଜ। ସେ ବହୁତ କଡ଼ା ମିଜାଜର ଥିଲେ। ଆଉ ସେ ଖୁବ୍ ଶୀଘ୍ର ଲୋକଙ୍କ କଥାରେ ଭାସି ଯାଉଥିଲେ। ସିଂହ ମହାରାଜଙ୍କ ରାଜ୍ୟରେ ଗୋଟିଏ ହରିଣ ରହୁଥିଲା। ସେ ବହୁତ ଦୟାଳୁ ଥିଲା। ଯେକୌଣସି ପଶୁ ତା ଘରକୁ ଭିକ ମାଗିବା ପାଇଁ କିମ୍ବା ଖାଇବା ପାଇଁ ଆସିଲେ ସେ ମନା କରୁନଥିଲା।
ଘରେ କିଏ ଅଛ? ମତେ କିଛି ଖାଇବାକୁ ଦିଅ।
ମାଙ୍କଡ଼ ଭାଇ, ତମେ?
ହରିଣ ଭାଇ, କାଲିଠୁ କିଛି ଖାଇନି, ମତେ କଣ ଟିକେ ଖାଇବାକୁ ଦିଅ। ଭଗବାନ ତମର ମଙ୍ଗଳ କରିବେ।
ମାଙ୍କଡ଼ ଭାଇ, ଜମା ବ୍ୟସ୍ତ ହୁଅନି, ମୁଁ ତମ ଖାଇବା କଥା ବୁଝିବି। ତମେ ଆସ, ଭିତରକୁ ଆସ।
ହରିଣ ମାଙ୍କଡ଼କୁ ନେଇ ଭିତରକୁ ଗଲା। ହରିଣ ତାକୁ ଖାଇବାକୁ ଦେଲା। ମାଙ୍କଡ଼ ମନ ଖୁସିରେ ବସି ଖାଦ୍ୟତକ ଖାଇଲା। ହରିଣର ଦାତାପଣିଆ ଦେଖି ବଣର ଅନ୍ୟ ପଶୁମାନେ ମନେ ମନେ ଜଳି ଯାଉଥିଲେ।
ଜାଣିଲୁ କାଉ ଭାଇ, ଏ ହରିଣ ନିଜ ଧନ ସମ୍ପତ୍ତି ବଢ଼େଇ ବହୁତ ଦେଖେଇ ହଉଛି।
କହନା କହନା, କେତେ ସମ୍ପତ୍ତି ଅଛି ତା ପାଖରେ କେଜାଣି। ଯିଏ ବି ଘରକୁ ଆସୁଛନ୍ତି କେହି ଖାଲି ହାତରେ ଫେରୁନାହାନ୍ତି।
ମୁଁ ବହୁତ ଦିନରୁ ଚେଷ୍ଟା କରୁଛି ତା ଧନ ସମ୍ପତ୍ତିର ସନ୍ଧାନ ନବା ପାଇଁ, ହେଲେ କିଛି ଜାଣିପାରୁନି। ମତେ ତ ବହୁତ ରାଗ ଲାଗୁଛି।
ଅପେକ୍ଷା କର, ଦିନେ ଏମିତି ପାନେ ଦେବି ଯେ ବୋପାକୁ ମଉସା ବୋଲି ଡାକିବ।
କାଉ ଆଉ ବିଲୁଆ ଖାଲି ସୁଯୋଗ ଅପେକ୍ଷାରେ ଥାଆନ୍ତି। କୋଉଦିନ ହରିଣ କିଛି ଭୁଲ କରିବ ଆଉ ସେ ତାକୁ ପାନେ ଦେବେ। ସେ ଦି ଜଣ ସବୁବେଳେ ହରିଣ ଘର ଚାରିପଟେ ଚକ୍କର କାଟନ୍ତି। ଦିନେ ହରିଣ ଘରକୁ ଠେକୁଆ ଆସିଲା। ସେ ତା ମୁଣ୍ଡରେ ଗୋଟେ ଅଦ୍ଭୁତ ଟୋପି ପିନ୍ଧିଥିଲା। ସେଥିରେ ଲେଖା ହେଇଥିଲା, ଏ ସମୟ ବି ରହିବନି। ଠେକୁଆ ହରିଣ ଘରକୁ ଆସି ପହଞ୍ଚିଲା। ତାପରେ ତାର ସେଠି କାଉ ଓ ବିଲୁଆ ଦେଖାହେଲେ।
ଠେକୁଆ ଭାଇ, କୁଆଡ଼େ ଯାଉଛୁ ମ? 2 ଦିନ ହେଲାଣି ମୁଁ ଆଉ ମୋ ପିଲା ପରିବାର କିଛି ଖାଇନୁ। ସେଇଥିପାଇଁ ହରିଣ ଭାଇ ଘରକୁ ଯାଉଛି। କେବଳ ସେ ହିଁ ମତେ ଖାଇବାକୁ ଦେଇପାରିବ।
ତୁ କଣ ଭିକାରୀଟା କି?
ହଁ, ସେଇଆ ନୁହଁ ଆଉ କଣ? ସେ ହରିଣ ତ ବଣସାରା ଯେତେ ପଶୁ ସମସ୍ତଙ୍କୁ ଖାଇବାକୁ ଦବାର ଠିକା ନେଇଛି। ସିଂହ ମହାରାଜଙ୍କୁ କହି ତାକୁ ପାନେ ଦବାକୁ ହବ। ତମେ ଗୁଡାକ ଦୁଷ୍ଟ। ହରିଣ ଭାଇ ଆମକୁ ସାହାଯ୍ୟ କରୁଛି ବୋଲି ତମ ଦେହ ସହୁନି। ନିଜେ ତ ଗଣ୍ଡାଏ ଖାଇବାକୁ ଦେଇପାରିବନି, କିନ୍ତୁ ଥାଳ ଭାଙ୍ଗିଦବ।
ଏତିକି କଥା କହି ଠେକୁଆ ହରିଣ ଘରକୁ ଆଗେଇ ଚାଲିଲା। ହରିଣ ତାକୁ ପେଟ ପୂରେଇ ଖାଇବାକୁ ଦେଲା ଆଉ ତାପରେ ତା ପିଲାଙ୍କ ପାଇଁ ବି ଖାଇବାକୁ ଦେଲା। ହଠାତ୍ ହରିଣର ଠେକୁଆ ପିନ୍ଧିଥିବା ଟୋପି ଉପରେ ଦୃଷ୍ଟି ପଡ଼ିଲା।
ଆରେ ଠେକୁଆ ଭାଇ, ତୋ ଟୋପିଟା ବହୁତ ସୁନ୍ଦର ହେଇଛି ତ, କୋଉଠୁ ପାଇଲୁ ଏକୁ?
ଦୁଃଖୀ ଲୋକ ଭାଇ, ଜୀବନରେ ଯାହା ଶିଖିଛି ତାକୁ ଶିକ୍ଷା ଭାବରେ ମୁଣ୍ଡରେ ପିନ୍ଧି ବୁଲୁଛି।
ହରିଣ ଜାଣିପାରିଲା ଯେ ଏଇଟା ଗୋଟିଏ ନିଚ୍ଛକ ସତ କଥା ଯେ ଯେକୌଣସି ସମୟ ଚିରସ୍ଥାୟୀ ନୁହଁ। ସେଥିପାଇଁ ସେ ଠେକୁଆଠୁ ତା ଟୋପିଟା କିଣିବାକୁ ଚାହିଁଲା।
ଠେକୁଆ ଭାଇ, ମତେ ଟୋପିଟା ଦବୁ?
ନିଶ୍ଚୟ, ଇଏ ଗୋଟେ କଥା।
ଠେକୁଆ ଭାଇ, ମୁଁ ମାଗଣାରେ ନେବିନି, ତୋଠୁ କିଣିକି ନେବି। ଏଇ ନେ।
ହରିଣ ଠେକୁଆକୁ ପଇସା ଦେଇ ତାଠୁ ଟୋପି କିଣିଲା। ବାଟରେ ଆସିବା ବେଳେ ଠେକୁଆ ସହ ବିଲୁଆ ଏବଂ କାଉ ଦେଖାହେଲେ।
କଣ ଠେକୁଆ ଭାଇ, ଖାଇଲ? ହଁ, ପେଟ ପୂରେଇ ଖାଇଲି।
ଆଉ ତୋ ଟୋପି କୁଆଡେ ଗଲା?
ହରିଣ ଭାଇ ବହୁତ ପଇସା ଦେଇ ମୋଠୁ ଟୋପି କିଣି ନେଲା।
ଆଗରୁ ତ ହରିଣ ଉପରେ ବିଲୁଆ ଆଉ କାଉର ରାଗ ଥିଲା। ବହୁତ ପଇସାରେ ଠେକୁଆଠୁ ଟୋପି କିଣିବା କଥା ଶୁଣି ସେମାନେ ଆହୁରି ରାଗିଗଲେ। ତାପରେ ସିଂହ ମହାରାଜଙ୍କ ପାଖରେ ପହଞ୍ଚି ହରିଣ ନାଁରେ ଅଭିଯୋଗ କଲେ।
ମହାରାଜ, ସାରା ଜଙ୍ଗଲ ରାଇଜରେ ହୁଣି ପଡ଼ିଛି ଯେ ଆପଣଙ୍କଠୁ ହରିଣ ବହୁତ ବଡ଼ ଲୋକ। ସେ ସମସ୍ତଙ୍କୁ ଖାଇବାକୁ ଦଉଛି, ବହୁତ ଦାନ ଧର୍ମ କରୁଛି।
ଖାଲି ସେତିକି ନୁହଁ ମହାରାଜ, ତା ପାଖରେ ବହୁତ ଧନ ରତ୍ନ ଆଳି ଅଳଙ୍କାର ଅଛି।
ଏକଥା ଶୁଣି ସିଂହ ମହାରାଜ ବହୁତ ରାଗିଗଲେ ଆଉ ହରିଣକୁ ବନ୍ଦୀ କରିବା ପାଇଁ କହିଲେ। ହରିଣ ବନ୍ଦୀ ହେଇ ବନ୍ଦୀଶାଳରେ ରହିଲା। ଦିନେ ସେ ଏକା ବସିଥିବା ବେଳେ ଠେକୁଆ ଦେଇଥିବା ଟୋପିକୁ ପଢ଼ିଲା ଆଉ ଖୁବ୍ ଜୋରରେ ହସିଲା। ହରିଣର ହସ ଶୁଣି ପ୍ରହରୀ ତାକୁ ନେଇ ରାଜାଙ୍କ ପାଖରେ ପହଞ୍ଚିଲା ଆଉ ରାଜାଙ୍କୁ ସବୁ କଥା କହିଲା। ହସିବାର କାରଣ କଣ କୁହ? କାହିଁକି ଏତେ ଜୋରରେ ହସିଲ?
ମହାରାଜ, ଏ ଟୋପିରେ ଲେଖା ହେଇଛି ଏ ସମୟ ବି ରହିବନି। ୟାକୁ ପଢ଼ିଲା ପରେ ମତେ ହସ ଲାଗିଲା।
ଏଥିରେ ହସିବାର କଣ ଅଛି?
ମହାରାଜ, ମୁଁ ପୂର୍ବରୁ ମୋ ଘରେ ଥିଲି। କଠିନ ପରିଶ୍ରମ କରି ରୋଜଗାର କରୁଥିଲି। ଦୁଃଖୀ ରଙ୍କିମାନଙ୍କୁ ସାହାଯ୍ୟ କରୁଥିଲି। କିଛି ଖଳ ପଶୁ ମୋ ସାହାଯ୍ୟକୁ ସହିପାରିଲେନି। ସେ ସମୟ ଆଜି ନାହିଁ। ଆଜି ମୁଁ ବନ୍ଦୀ। ଏ ସମୟ ବି ରହିବନି। ହୁଏତ ମୁଁ ଦିନେ ଏଠୁ ବାହାରକୁ ଯିବି, ନହେଲେ ଏଇଠି ପଡ଼ି ମରିଯିବି, କିନ୍ତୁ ଏ ସମୟ ରହିବନି।
ଆରେ, ଇଏ ତ ସତ କଥା କହୁଛି। କୌଣସି ସମୟ ଚିରସ୍ଥାୟୀ ନୁହଁ। ତମେ ଠିକ୍ କଥା କହୁଛ ହରିଣ। କୌଣସି ସମୟ ରହିବନି। ଆଜି ଦୁଃଖ ଥିଲେ କାଲି ସୁଖ।
କାଲି ଦୁଃଖ ଥିଲେ ଆଜି ସୁଖ। ପ୍ରକୃତରେ ତମ ବିଚାର ବୁଦ୍ଧି ଅତି ଉତ୍ତମ। ମୁଁ ସେ କାଉ ଏବଂ ବିଲୁଆକୁ ହତ୍ୟା ଆଦେଶ ଦଉଛି। ମୋର ଜଣେ ଉତ୍ତମ ପ୍ରଜା ନାଁରେ ସେ ଚୁଗୁଲି କରିଛନ୍ତି। ନିଜର ସଚ୍ଚୋଟତା ପାଇଁ ହରିଣ ମୁକ୍ତି ପାଇଲା। ବିଲୁଆ ଓ କାଉ ସେମାନଙ୍କର ଦୁଷ୍ଟ ବୁଦ୍ଧି ଯୋଗୁଁ ହତ୍ୟା ଦଣ୍ଡରେ ଦଣ୍ଡିତ ହେଲେ। ଏ ସମୟ ବି ଆସିଲା।